ଓଡ଼ିଶାରେ ଆଦାନୀ ପଶିଲା ଓ ଗୋଟେ ପକ୍ଷରେ ଅଶାନ୍ତି ବଢିଲା। ସିଟ୍ ପକ୍ଷରୁ ଖଣି ଘରୋଇକରଣକୁ ବିରୋଧ ଓ ତାଳଡ଼ିହି ଖଣି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଜାରି କରାଯାଇଛି। ଗତକାଲି ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ଆଲୋଚନା ପାଇଁ ଡାକି ସିଆଇଏସ୍ଏଫ୍ ଓ ଆଦାନୀ ଗୁଣ୍ଡା ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ଦେଇଛନ୍ତି ବିଧାୟକ ଓ ସିଟୁର ନେତୃବୃନ୍ଦ। ସେଲ୍ ନେତୃତ୍ୱାଧୀନ ତାଳଡ଼ିହି ଖଣିକୁ ଘରୋଇକରଣ କରାଯିବା ନେଇ ସିଟୁ ଖଣି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏହାର ସମାଧାନ ପାଇଁ ବିଧାୟକ ଓ ସିଟୁ ନେତୃବୃନ୍ଦଙ୍କୁ ଆଲୋଚନା ପାଇଁ ଡକାଇଥିଲେ ସେହି କର୍ତ୍ତୃପକ୍ଷ। ହେଲେ ଏହି ଡାକରା ପାଇ ଆଲୋଚନା ପାଇଁ ନେଟ୍ସା ଯାଇଥିବା ବେଳେ କାର୍ଯ୍ୟାଳୟ ସମ୍ମୁଖରେ ନିୟୋଜିତ ଥିବା ସିଆଇଏସ୍ଏଫ୍ ଓ ଆଦାନୀ ବାଉନ୍ସରମାନେ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ କୋଇଡା ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାରଙ୍କୁ ମଧ୍ୟ ଠେଲାପେଲା କରିବା ସହିତ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ସିଆଇଏସ୍ଏଫ୍ ଓ ଆଦାନୀ ବାଉନ୍ସରଙ୍କୁ ଠେଲି ବିଦା କରିଥିଲେ ବିକ୍ଷୋଭକାରୀ। ଏନେଇ ଆଜି ବିଧାୟକ ଓ ଉପସ୍ଥିତ ନେତୃବୃନ୍ଦ ସିଆଇଏସ୍ଏଫ୍ଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛନ୍ତି। ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଅନ୍ୟ ଦାବି ପୂରଣ ଯେପର୍ଯ୍ୟନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ କୋଇଡା ଖଣିମଣ୍ଡଳ ଅଧୀନସ୍ଥ ସମସ୍ତ ସେଲ୍ ଖଣି, ରେଳ ସାଇଡିଂ, ପରିବହନ ଓ ଉତ୍ତୋଳନ ଠପ୍ ରହିବ ବୋଲି ନିଷ୍ପତ୍ତି ନେଇଛି ସିଟୁ। ତେବେ ଓଡ଼ିଶାରେ ଯେପର୍ଯ୍ୟନ୍ତ ଆଦାନୀ ପଶିଲା, ତାପରେ ଦେଖିବାକୁ ମିଳିଛି ଗୋଟିଏ ଆଦାନୀର ଗୁଣ୍ଡାରାଜ ଆମେ କହିପାରିବା। କାଲି ଆଲୋଚନା ପାଇଁ ବିଧାୟକଙ୍କୁ ଡକାଇଥିଲା। ବିଧାୟକ ମଧ୍ୟ ଯାଇକି ଯେତେବେଳେ ପହଞ୍ଚିଥିଲେ ସେ ସ୍ଥଳରେ, ତେବେ ସେଠି ସିଆଇଏସ୍ଏଫ୍ ଏବଂ ଆଦାନୀର ଯେଉଁ ବାଉନ୍ସର ମାନେ ରହିଛନ୍ତି, ବିଧାୟକ ଏବଂ ଥାନା ଆଇଆଇସିଙ୍କୁ ଧକ୍କା ମାରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏକ ଅଭାବନୀୟ ଘଟଣା ଆମେ କହିପାରିବା ଯେ ଯେପର୍ଯ୍ୟନ୍ତ ଆଲୋଚନା ପାଇଁ ଡାକୁଛନ୍ତି, ଅଥଚ ସେଠି ଯେଉଁ ଆଦାନୀର ଗୁଣ୍ଡାମାନେ ରହିଛନ୍ତି, ସିଆଇଏସ୍ଏଫ୍ ମାନେ ରହିଛନ୍ତି, ବିଧାୟକଙ୍କୁ ଆକ୍ରମଣ କରିଥିଲେ। ଏହା ସହ ଜଣେ ଥାନା ଆଇଆଇସିଙ୍କୁ ମଧ୍ୟ ଘଟଣାସ୍ଥଳରେ ଠେଲାପେଲା କରାଯାଇଥିଲା। ତେବେ ଏହାକୁ ପ୍ରତିବାଦ କରି ଶ୍ରମିକ ସଂଗଠନ ପକ୍ଷରୁ ତାଳଡ଼ିହି ଖଣି ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ କିମ୍ବା ତାଙ୍କର ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରହିବ ବୋଲି ସେମାନେ ମଧ୍ୟ କହିଛନ୍ତି। ତେବେ ଥାନାରେ ବିଧାୟକଙ୍କ ପକ୍ଷରୁ ମଧ୍ୟ ଏତଲା ଦିଆଯାଇଛି। ସିଆଇଏସ୍ଏଫ୍ ବିରୋଧରେ ଏହି ଏତଲା ଦିଆଯାଇଛି ଯେ ସିଆଇଏସ୍ଏଫ୍ ସରକାରଙ୍କର ବିରୋଧରେ କିଭଳି କାର୍ଯ୍ୟ କରୁଛି, ଜଣେ ଥାନା ଅଧିକାରୀଙ୍କୁ କିଭଳି ଭାବେ ଧକ୍କା ମାରୁଛି, ଏକ ଆଶ୍ଚର୍ଯ୍ୟକର ଘଟଣା।